ତା ନାଁ ହେଲା 22 ପାହାଚ। କିନ୍ତୁ ଆପଣ ଗଣିବେ, ସେ ପାହାଚ ସଂଖ୍ୟା 22 ନୁହଁ। ଆପଣ ଗଣିବେ ଯଦି, ସେ ପାହାଚ ଆଜ୍ଞା 22 ନୁହଁ। ରହିଲା ଆପଣଙ୍କ ପାଇଁ କଥା, କଣ ପାଇଁ ସେ ପାହାଚ ସଂଖ୍ୟା 22 ନୁହଁ? ଯଦି 22 ନୁହଁ ମନୋଜ ବାବୁ, ଆମେ 22 ପାହାଚ କାହିଁକି କହୁଛେ? କଣ ସେ 22 ପାହାଚର କାମ? କଣ ପାଇଁ ଗୋଟେ ମା ତା ପୁଅର ଝାଡା ବାନ୍ତି ଜର ହେଲେ, ଦେହ ଖରାପ ହେଲେ କହୁଛି, ପ୍ରଭୁ ତୋ 22 ପାହାଚରେ ଗଡେଇ ଦେବି? ନା, ବିମଳା ଦେବୀ କହିଥିଲେ ପ୍ରତାପ ଭାନୁଦେବକୁ, ରଜା, ତୁ 22ଟା ପାହାଚ କରେ,